ଶିମ୍ବ ମଞ୍ଜି ଲଗେଇଦେବେ। ସରକାର ତାଙ୍କୁ କହିଛନ୍ତି କିଚେନ ଗାର୍ଡେନରେ ପରିବା ଚାଷ କରିବା ପାଇଁ। 4 ମାସ ମୁଁ ଆଜବେଷ୍ଟକୁ ହାମୁଡ଼େଇକି ରହିଥିବି, ମୋର ଦେହରେ ଜଞ୍ଜା ଚାଲି ଯାଉଥିବ, ଅସରପା ଚାଲି ଯାଉଥିବ, ପୋକ ଜୋକ ଚାଲି ଯାଉଥିବେ। ଠିକ ଯେମିତି ଜାନୁଆରୀ 26 ହେବ, ପୁଣି ମୋତେ ଡାକି ଆଣିବେ, ମୋତେ ଉଠେଇ ଆଣିକି ପୋଛାପୋଛି କରି ରଙ୍ଗ ମାରିକି ତା ଦେହରେ ପତାକା ଉତ୍ତୋଳନ କରିବେ। ଆଚ୍ଛା, ତମେ ତାହେଲେ ପତାକା ନା ପତାକା? ଆଜ୍ଞା, ଦେଶ ସ୍ୱାଧୀନ ହେଇଗଲା, ପତାକା ମାତ୍ର 2 ଦିନ 3 ଦିନ ଖଣ୍ଡେ ବାହାରକୁ ବାହାରୁଛି, ଆଉ ସବୁବେଳେ ଆଲମିରା ଭିତରେ ରହିଛି। ଅସରପା ତା ଦେହରେ ଛଅ ଛିକେ ଛୁଆ ଦେଲାଣି। ଏଇ ସମୟରେ ମୂଷା ଯାଇକି ତା ଭିତରେ ପଶିଯାଉଛି। ନା, ତମେ କ'ଣ ଚାହୁଁଛ? ନା, ମୁଁ ଚାହୁଁଛି ଏ ସ୍କୁଲର ନବୀକରଣ ଭିତରେ ଏତେ କଥା ହେଲା, ବହି କୋଉଠି ରହିବ, ଲାଇବ୍ରେରୀ କୋଉଠି ହେବ, ପିଲା କୋଉଠି ପାଠ ପଢ଼ିବେ। ଆପଣ ସାମ୍ବାଦିକ, ଆପଣ ଟିକେ ଏତିକି ବାହାର କରିଦିଅନ୍ତୁ, ଇଏ ଜାତୀୟ ପତାକା, ବାଉଁଶ ଆଉ ଦଉଡ଼ି ଆକୁ ଗୋଟେ ଉପଯୁକ୍ତ ସ୍ଥାନରେ ରଖେଇ ଦିଅନ୍ତୁ। ଯେତେବେଳେ ସ୍କୁଲ ଗୋଟିଏ ଛୋଟିଆ ପିଲା ପାଠ ପଢ଼ିବାକୁ ଆଉଛି, ତାକୁ ସାର୍ ମାନେ ଚିହ୍ନେଇ ଦିଅନ୍ତୁ, ରେ ଶିଶୁ, ଇଏ ହେଉଛି ସେଇ ପତାକା, ଇଏ ହେଉଛି ସେଇ ପ୍ରତୀକ, ଇଏ ସେଇ ଦଉଡ଼ି, ସେଇ ବାଉଁଶ, ଇଏ ସେଇ ପତାକା, ଯୋଉ ପତାକାକୁ ଆଣିବା ପାଇଁ ଏ ଦେଶର ଜନନାୟକ ମାନେ ନିଜ ଜୀବନକୁ, ଆତ୍ମାକୁ ବଳି ଦେଇଛନ୍ତି।